ସୁନୟନା, କ'ଣ ହେଇଛି?
ଓହୋ, ଦିନ ସାରା ମୁଣ୍ଡ ଖରାପ କରି ତତେ ଶାନ୍ତି ମିଳିଲାନି ଯେ ଏବେ ରାତି ଅଧରେ ହଇରାଣ କରୁଛୁ। ଆରେ, ରାତି ଅଧରେ କିଏ କ'ଣ ପୂଜା ପାଠ କରେ?
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛ? ତମ ଅସଲି ବିବେକ ଏବେ ମୋ ହାତ ମୁଠାରେ, ସେ ଏବେ ମୋ କବ୍ଜାରେ ଅଛନ୍ତି।
ମୁଁ ଜାଣିଛି ନକଲି ବିବେକ ହେଉଛି ରୂପମ। ମୁଁ ଏବେ ନିଜ ଦମରେ ଏକା ଏ ସତ ବାହାରକୁ ଆଣିକି ରହିବି। ମୋତେ କ୍ଷମା କରିବେ ମମି, ମୁଁ ଆପଣମାନଙ୍କ ନିଦ ଭାଙ୍ଗିବାକୁ ଚାହୁଁନଥିଲି, ବରଂ କିଛି ପର୍ଦ୍ଦାଫାଶ କରିବାକୁ ଚାହୁଁଛି।
ତୁ କ'ଣ ପର୍ଦ୍ଦାଫାଶ କରିବୁ ସୁନୟନା?
ଡାଡି, ଆମେ ସମସ୍ତେ ଜାଣିଛେ ବିବେକ ବାବୁ କେବେ ମଦ ପିଅନ୍ତିନି। କିନ୍ତୁ ପାର୍ଟି ଦିନ ରାତିରେ ବିବେକ ବାବୁ ମଦ ପିଇ ଠିକ୍ସେ ଚାଲି ପାରୁନଥିଲେ।
ହଁ, କିନ୍ତୁ ପାର୍ଟିରେ ତାକୁ କିଏ ଜାଣିଶୁଣି ମଦ ପିଆଇ ଦେଇଥିଲା, ନହେଲେ ସେ ତୋ ପାଇଁ ଇରିଟେଟ୍ ହେଇକି ମଦ ପିଇଥିଲା।
ମମି, ଆପଣ ମୋ ଠାରୁ ଅଧିକ ବିବେକ ବାବୁଙ୍କୁ ଜାଣିଛନ୍ତି। ଆପଣଙ୍କ ସଂସ୍କାର ଆଉ ଏ ଘରର ନୀତି ଆଦର୍ଶରେ ସେ ବଡ଼ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ବିବେକ ବାବୁ ଚାହିଁଲେ ବି ଏମିତି ଭୁଲ କେବେ ବି କରିପାରିବେନି। ସତ କଥା ହେଉଛି, ଯିଏ ଆମ ସାଙ୍ଗରେ ଅଛନ୍ତି ସିଏ ଆମ ବିବେକ ବାବୁ ନୁହନ୍ତି। ବରଂ ସେ ଜଣେ ଛଦ୍ମବେଶୀ। ନକଲି ବିବେକ।
ସୁନୟନା, ଗୁଣ୍ଡାମାନଙ୍କ ସହିତ ଫାଇଟ୍ କଲାବେଳେ ତୋ ମୁଣ୍ଡ ଆଉ ମାଡ଼ ହେଇଯାଇନି ତ? ନହେଲେ ତୁ ଏମିତି କଥା କାହିଁକି କହିଥାନ୍ତୁ? ମୋ ପୁଅକୁ ଛଦ୍ମବେଶୀ କହିବାକୁ ତୋର ସାହସ ହେଲା କେମିତି?
ହଁ ସୁନୟନା, ତୁ ଏମିତି କଥା କାହିଁକି କହୁଛୁ? ତୋତେ ବିବେକ ନିଜେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇକି ଆଣିଛି।
ଡାଡି, ମୁଁ ଜାଣିନି ସେ ବହୁରୂପୀ ମୋତେ କାହିଁକି ବଞ୍ଚେଇଲା, କିନ୍ତୁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ତା ଅସଲ ଚେହେରା ବାହାରକୁ ନେଇ ଆସିବି। ସୁଗନ୍ଧା, ସେ ନକଲି ବିବେକ କୋଉଠି ଅଛି?
ସୁନୟନା, ତମେ ଇଏ କ'ଣ କହୁଛ? ମୁଁ ତ କିଛି ବୁଝିପାରୁନି। ତମକୁ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇବା ଚକ୍କରରେ ତାଙ୍କ ଦେହ ଖରାପ ହେଇଯାଇଛି ଆଉ ସିଏ ମେଡିସିନ ଖାଇକି ଶୋଇଛନ୍ତି। ତାଙ୍କୁ ପ୍ଲିଜ୍ ରେଷ୍ଟ ନେବାକୁ ଦିଅ।
ପ୍ଲିଜ୍ ଆପଣମାନେ ସମସ୍ତେ ମୋ ସାଙ୍ଗରେ ଆସନ୍ତୁ, ମୁଁ ଏବେ ହିଁ ତା ସତ ଆପଣଙ୍କ ସାମ୍ନାକୁ ନେଇ ଆସିବି।
ରହିଯା ସୁନୟନା, ତୁ ପୂର୍ବରୁ ହିଁ ଆମମାନଙ୍କ ନିଦ ଖରାପ କରିସାରିଛୁ, ଆଉ ଏବେ ମୋ ପୁଅର ନିଦ ଖରାପ କରିବାକୁ କାହିଁକି ଚାହୁଁଛୁ?
ପ୍ଲିଜ୍ ମମି, ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ, ସିଏ ଆପଣଙ୍କ ପୁଅ ନୁହଁ। ମୁଁ ଏବେ ପାଣି ଆଉ କ୍ଷୀରକୁ ଅଲଗା ଅଲଗା କରିଦେବି।